ମାରିଲା ଆମ୍ବୁଲାନ୍ସ। ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳିଛି। ଗାଁରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ତିନି ତିନି ଜଣ ଗର୍ଭବତୀଙ୍କୁ 17 କିଲୋମିଟର ପାଦରେ ଚାଲି ଚାଲି ଯିବାକୁ ପଡ଼ିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକର ଦୁର୍ଗମ ରଘୁବାରୀ ପଞ୍ଚାୟତରେ। ଆଜି ବାରିଙ୍ଗପଦର ଗ୍ରାମର ଜନକ ମାଝୀଙ୍କ ସ୍ତ୍ରୀ ବଲେ ମାଝୀଙ୍କୁ ଅସହ୍ୟ ଗର୍ଭ ଯନ୍ତ୍ରଣା ହେବାରୁ ପ୍ରଥମେ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ହେଲେ ଦୀର୍ଘ ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ରାସ୍ତା ଖରାପ ଥିବା ଦର୍ଶାଇ ଆମ୍ବୁଲାନ୍ସ ପହଞ୍ଚି ନଥିଲା। ପରେ ବାଧ୍ୟ ହୋଇ ପରିବାର ଲୋକେ ବଲେ ମାଝୀଙ୍କୁ ପାଦରେ ଚଲାଇ ଚଲାଇ ପ୍ରାୟ 17 କିଲୋମିଟର ରଘୁବାରୀ ଅଣାଯାଇଥିଲା। ସେହିପରି ଅନ୍ୟ ଦୁଇ ଜଣ ଗର୍ଭବତୀ ପରମିତା ମାଝୀ ଓ ରମିତା ମାଝୀ ରକ୍ତହୀନତା ଯୋଗୁଁ ଚିକିତ୍ସା ପାଇଁ ଆଶା ଦିଦିଙ୍କ ସହାୟତାରେ ରାସ୍ତାରେ ଚଲାଇ ଚଲାଇ ଅଣାଯାଇଥିଲା। ତେବେ ଦୀର୍ଘ ଘଣ୍ଟା ପରେ ମଧ୍ୟ ଆମ୍ବୁଲାନ୍ସ ପହଞ୍ଚି ନଥିବା ଯୋଗୁଁ ପରିବାର ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ସମ୍ପୃକ୍ତ ଗର୍ଭବତୀମାନଙ୍କୁ ଅମ୍ବାଦଳା ଡାକ୍ତରଖାନା ଅଣାଯାଇଥିଲା। ଅନ୍ୟପଟେ ଆସନ୍ନ ପ୍ରସବା ବଲେ ମାଝୀଙ୍କୁ ପ୍ରାଥମିକ ଚିକିତ୍ସା ଦେବା ପରେ ମାଗୃହରେ ରଖାଯାଇଛି। ରାୟଗଡ଼ାରୁ ଦୀପକ ପୃଷ୍ଟିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।